ଆଶ୍ଚର୍ଯ୍ୟ ଲାଗୁଛି ଏସବୁ ନା? ଆପଣ ଏସବୁ ସ୍ୱପ୍ନରେ ବି ଭାବିନଥିବେ। ମୁଁ ବି କେବେ ଭାବିନଥିଲି ଯେ ଏମିତି ଆପଣଙ୍କ ସହିତ। ହୁଏତ ବଡ଼ମା ଠିକ୍ କୁହନ୍ତି, ଯାହା ହବାର କଥା ତାକୁ କେହି ବି ଅଟକେଇ ପାରିବେନି। ଆପଣ ମୋତେ ସ୍ତ୍ରୀର ମର୍ଯ୍ୟାଦା ଦେଲେ, ବହୁତ ଉପକାର କରିଛନ୍ତି ଆପଣ ମୋ ଉପରେ।
ମର୍ଯ୍ୟାଦା, ମାଇ ଫୁଟ୍। ତୁ କ'ଣ ଭାବୁଛୁ ରିୟାକୁ ଛାଡ଼ି ତୋ ସହିତ ବାସର ରାତି କରିବି? ଗୋଟେ ଚାକରାଣୀ ସାଥିରେ? ତୋତେ ଛୁଇଁବାକୁ ବି ମତେ ଘୃଣା ଲାଗେ। ଏବେ ଦେଖାଉଛି ତତେ ତୋ ଯୋଗ୍ୟତା। ଦେଖିନେ ନିଜ ମୁହଁଟା ଆଇନାରେ, ଭଲ କରି ଦେଖ ଯଦି ଆଗରୁ ଦେଖିନୁ। ତୋ ଭଳି ଝିଅକୁ ମୁଁ ବୁଲିକି ବି ଚାହେଁନି କେବେ, ଆଉ ତୋ ସହ ବାସର ରାତି କରିବି? ଆରେ ତୋତେ ଛୁଇଁବା ବି ମୋ ପାଇଁ ପାପ। ତୁ ମୋ ବାହାଘର ଭାଙ୍ଗିଥିଲୁ, ତେଣୁ ମୁଁ ବି ତୋ ବାହାଘର ଭାଙ୍ଗିଦେଲି। ନହେଲେ ପ୍ରତିଶୋଧ ନେବା ପାଇଁ ମୋର ନା ଇଚ୍ଛା ବି ନଥିଲା, ବୁଝିଲୁ? ଆଉ ଆଜି ରାତିରେ ଯୋଉ ସୁଯୋଗଟା ପାଇଛି ନା, ୟାର ମୁଁ ପୁରା ଲାଭ ଉଠେଇବି। ତୋ ଜୀବନକୁ ମୁଁ ଛାରଖାର କରିଦେବି। ତୋତେ ଛୁଇଁବାଟା ମଇଳାକୁ ଛୁଇଁବା ସହିତ ସମାନ। ଆଉ ତୋ ସହ ବାସର ରାତି କରିବି? ତୋର ଏଇ ଯୋଉ ବାସର ରାତିର ନାଟକଟା ନା, ଏଇଠି ହିଁ ମୁଁ ତୋର ଯୋଗ୍ୟତା ଦେଖେଇବି। କାହିଁକିନା ନର୍ଦ୍ଦମାର କୀଟକୁ ତାର ନିଜ ଜାଗାଟା ଦେଖେଇଦେବା ଉଚିତ, ନହେଲେ ଯୋଉଠି ପାରିବ ସେଠି ଅସନା କରିଦେବ। ଚାଲ ଯା, ସେଠିକି ଯା, ସେ କୋଣରେ ବସ୍। ମୁଁ କହିଲି ନା ଏଇଠି ବସ୍ ବୋଲି।
ଆସ୍ତେ କୁହନ୍ତୁ ନା, ବାହାରେ କିଏ ଶୁଣିବ।
ମୋର କିଛି ଯାଇ ଆସେନି। ତମ ଘର ଲୋକ ଶୁଣନ୍ତୁ କି ନ ଶୁଣନ୍ତୁ, ମୋର କିଛି ଯାଏ ଆସେନି। ଯା ଏଠୁ। ବସ୍, ହଲିବୁନି ଏଠୁ। ଆକ୍ଚୁଆଲି ତୁ ଏଇ ଅନ୍ଧାରରେ ବସିଲେ ତୋ ମୁହଁଟା ମୁଁ ଦେଖିପାରିବିନି କି ମୋ ମୁଣ୍ଡଟା ଗରମ ହବନି, ବୁଝିପାରିଲୁ? What a relief.
ସାର୍ଥକ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।